ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ସିକିମର ଲାଷ୍ଟ ରେସିପି, ଯେଉଁଟାର ନାଁ ହେଉଛି ସେଲ୍ ରୋଟି। ସେଲ୍ ରୋଟି ଗୋଟେ ନେପାଳୀ ରେସିପି, ଯେଉଁଟାକି ସିକିମରେ ବହୁତ ହି ବେଶୀ ଫେମସ୍ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ବହୁତ ହି କ୍ରିସ୍ପି ହେଇଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣମାନେ ବି ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ। अगर आपको ये रेसिपी हिंदी में देखनी है तो ऊपर दिए गए आई बटन के लिंक को क्लिक कीजिए। ତ ଫାର୍ଷ୍ଟ ୟାକୁ ବନେଇବା ପାଇଁ ଆମକୁ ଚାଉଳକୁ ଭିଜେଇକି ରଖିବାର ଅଛି। ମୁଁ ଏଠି 1.5 କପ୍ ବାସମତୀ ଚାଉଳ ନେଇଥିଲି ଆଉ ତାକୁ ରାତି ସାରା ଭିଜେଇକି ରଖିଥିଲି। ଏବେ ଏଥିରୁ ପାଣିଟା ବାହାର କରିଦେବାର ଅଛି ଆଉ ଏମିତି ଛାନ୍ତା ଉପରେ ୟାକୁ 10 ମିନିଟ୍ ଫ୍ୟାନ୍ ତଳେ ରଖିବାର ଅଛି। ଏବେ ଗୋଟେ ଆମେ ମସଲା ରେଡ଼ି କରିଦେବା। ତା ପାଇଁ ଗୋଟେ ପ୍ୟାନ୍ରେ ନେବା 3ଟି ଗୁଜୁରାତି, ଗୋଟେ ଡାଲଚିନି ଖଣ୍ଡ, 4ଟି ଲବଙ୍ଗ ଆଉ ଗୋଟେ ଖଣ୍ଡ ଜାଇଫଳ। ଏସବୁକୁ ଭଲ ଭାବରେ ଭାଜିଦେବା ଟିକେ ଟାଇମ୍। ତାପରେ ୟାକୁ ଛେଚିକି ଗୋଟେ ପାଉଡ଼ର ବନେଇଦେବା। ଏବେ ଆମର ଚାଉଳ ବି ଭଲ ଭାବରେ ଶୁଖିଗଲାଣି, ୟାକୁ ଗୋଟେ ବ୍ଲେଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ୟାକୁ ପାଉଡ଼ର ବନେଇଦେବା ବାଟିକି, ପୁରା ଏଇଟା ବାଲି ଭଳିଆ ହେଇଯିବ ୟାର କନସିଷ୍ଟେନ୍ସିଟା। ଏବେ ଏଇ ପାଉଡ଼ରକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ ଏଥିରେ ଦେବା 2 ଟେବୁଲ୍ ସ୍ପୁନ୍ ମଇଦା, 2 ଟେବୁଲ୍ ସ୍ପୁନ୍ ସୁଜି, 1/4 କପ୍ ଚିନି, ଗୋଟେ ପିଞ୍ଚ ଲୁଣ। ଆଉ ଯେଉଁ ପାଉଡ଼ର ଆମେ ବନେଇକି ରଖିଥିଲେ ମସଲା ଗୁଣ୍ଡ, ସେଇଟାକୁ ଛାଣିକି ଜଷ୍ଟ ପାଉଡ଼ରଟା ଦେଇଦେବା। ଏହା ଯେଉଁ ବଳକା ପାଉଡ଼ରର ଗୁଣ୍ଡ ଗୁଡ଼ାକ, ଖଣ୍ଡ ଗୁଡ଼ାକ ଅଛି, ସେଇଟାକୁ ଚାରେ ମିଶାଇଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଏଥିରେ 3 ଟେବୁଲ୍ ସ୍ପୁନ୍ ଘିଅ ଦେଇକି ୟାକୁ ହାତରେ ଭଲ ଭାବରେ ଚକଟିକି ମିଶାଇଦେବା। ୟାକୁ ଭଲ ଭାବରେ ଗୋଳେଇବାର ଅଛି, ଯେମିତିକି ପୁରା ପାଉଡ଼ର ହେଇଯିବ, କିଛି ବି ମୁଣ୍ଡା ରହିବନି। ତାପରେ ଏଥିରେ 1/3 କପ୍ କ୍ଷୀର ଦେଇକି ଭଲ ଭାବରେ ଗୋଳେଇଦେବା। ପୁରା ଥଣ୍ଡା କ୍ଷୀର ଦେବାର ଅଛି। ୟାକୁ ଗୋଟେ ଡିରେକ୍ସନରେ ଆମକୁ ଫେଣ୍ଟିବାର ଅଛି ପାଖାପାଖି 10 ମିନିଟ୍ ଯାଏଁ। ଏମିତି ଭଲ ଭାବରେ ୟାକୁ ଫେଣ୍ଟି ସାରିଲା ପରେ ୟାକୁ କଭର୍ କରିକି ଆମକୁ ରେଷ୍ଟ କରିବାକୁ ଛାଡ଼ିବାର ଅଛି 5-6 ଘଣ୍ଟା। ୟାକୁ କେଉଁ ବି ଗରମ ଜାଗାରେ ଆପଣ ରଖିପାରିବେ। ଏଇଟା ଭଲ ଭାବରେ ଫର୍ମେଣ୍ଟେସନ୍ ହେବା ଦରକାର। ଦେଖନ୍ତୁ, ଏଇଟା ଭଲ ଭାବରେ ମୋର ଫର୍ମେଣ୍ଟ ହେଇଗଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଏବେ ୟାକୁ ଭଲ ଭାବରେ ଟିକେ 1-2 ମିନିଟ୍ ଆଉ ଗୋଳେଇ ଦେବା। ୟା ପରେ ମୁଁ ୟାକୁ ଗୋଟେ ପାଇପିଂ ବ୍ୟାଗ୍କୁ ଟ୍ରାନ୍ସଫର୍ କରିଛି। ଆପଣ ଚାହିଁଲେ କ୍ଷୀରର ଜରି କି ତେଲର ଜରି ବି ୟୁଜ୍ କରିପାରିବେ, ନହେଲେ ନର୍ମାଲି ୟାକୁ ଗୋଟେ ଯେଉଁ ଡଙ୍କି ୟୁଜ୍ କରିକି ବି ପକାଇ ପାରିବେ। ଏଠି ମୁଁ ଗୋଟେ ସେଟଅପ୍ ବନେଇଛି। କଡ଼େଇର ମଝିରେ ଗୋଟେ ଗିନାକୁ ଓଲଟେଇକି ରଖିଥିଲି ଆଉ ତେଲ ଦେଇ ଦେଇଥିଲି। ତାର ଚାରିପଟେ ୟାକୁ ଏଇ ବ୍ୟାଟରକୁ ପକେଇଛି ଆଉ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଓଲଟେଇ ପଲଟେଇକି ୟାକୁ ଭଲ ଭାବରେ ଛାଣି ଦେଇଛି। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି ସେଲ୍ ରୋଟି। ଏଇଟା ବହୁତ ହି କ୍ରିସ୍ପି ହେଇଥାଏ ଆଉ ଚା ସହିତ ଖାଇବାକୁ ଏହାର ମଜା ହିଁ ଅଲଗା। ତ ଆପଣମାନେ ବି ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Good bye.